ଗୋଟେ ଶୁଦ୍ଧ ଓଡ଼ିଆ କମେଡ଼ିଆନ୍, ଠିକ୍ ଅଛି। The only English in my Odia set is କି "Hey guys and thank you. I am 29 years old, married guy. Don't judge me. I may look like a father, but I have no kids." ପିଲା ପଛରେ କହୁଥିବେ, ମୋତେ କାହିଁ ଲାଗୁଛି ଲୋକଟା ଦୁଇଟା ଛୁଆ ଅଛନ୍ତି। ତା ସାଇଡ଼୍ରେ ପିଲା କହୁଥିବ, ନା ନା, ଆ ପେଟରେ ଏଇନା ଦୁଇଟା ଛୁଆ ଅଛନ୍ତି। ତ ଏମିତି ସବୁ ହେଲା ବେଳକୁ ଦେଖ, ସମସ୍ତଙ୍କର ଏମିତି ସାଙ୍ଗ ଗ୍ରୁପ୍ ଅଛି। ସାଙ୍ଗ ଗ୍ରୁପ୍ରେ କେତେ ଜଣଙ୍କ ଗ୍ରୁପ୍ରେ ପତଳା ସାଙ୍ଗ ଥାଆନ୍ତି, ବହୁତ ପତଳା, ଠିକ୍ ଅଛି। ତ ମୋର ଗୋଟେ କ'ଣ କହୁଛ, କାଇଁ ଗଲୁ କାଇଁ ହେଉଛି? ଆରେ ସିଟ୍ଟା ଦିଆହେଇଛି, ପ୍ୟାଣ୍ଟ ପିନ୍ଧିକି ବସ ନା। ଏ ପିଲାଗୁରା ଆଜିକାଲି ଅନ୍ଧାର ପାଇଲେ ମାନେ ପ୍ୟାଣ୍ଟ ଖୋଲି ଦେଉଛନ୍ତି। ଆରେ let me speak. ପଇସା ଦେଇକି ଆଇଛ, ଶୁଣିବନି ମୋତେ? ହଁ, କେଉଁଠି ଥିଲି? ପତଳା ସାଙ୍ଗ। ହଁ, ମୋର ଗୋଟେ ସାଙ୍ଗ ଏତେ ପତଳା, ମୋର ଗୋଟେ ସାଙ୍ଗ ଏତେ ପତଳା, ତା ପେଟରେ ହାତ ମାରିଲେ ପିଠିରେ ବାଜିବ। ସେ ଏତେ ପତଳା, ସେ ଏତେ ପତଳା, ମୁଁ ତା ସହିତ ହସ୍ପିଟାଲ ଯାଇଥିଲି, ତାକୁ ଆନାଟମି ପିଲା ଉଠେଇକି ନେଇଗଲେ। କହିଲେ କି ଆମର କ୍ଲାସ୍ ଆରମ୍ଭ ହେବାର ଅଛି, କଙ୍କାଳ ମିଳୁନାହିଁ। ସେ ଏମିତି ଛିଡ଼ା ହେଇଛି, ହେଲା ଗୋଟେ ଝିଅ ପିଲା ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଆସିକି ଗଣିଲା, ଏକ ହାଡ଼ ଗଣିଲା, 1, 2, 3, 4, 5, 6, 7। ମୋ ସାଙ୍ଗଟା କହୁଛି, ଏଇଟା ହାଡ଼ ନୁହଁ ବେ, ତମେ ଟିକେ କ'ଣ ପାଠ ଫାର୍ଷ୍ଟ ଇୟର ବୋଲି କ'ଣ କିଛି ବି ହାଡ଼ ଭାବିବ? ତୁ ଦୂରରୁ ରିସର୍ଚ୍ଚ କର ଆଗେ। ତ ତମେମାନେ ଦେଖିଥିବ କି ଫିଲ୍ମ ହଲ୍ ଆଗରେ ଗୋଟେ ଗୋଟେ ୱେଟ୍ ମେସିନ୍ ଥାଏ, ଯେଉଁଥିରେ ଆମର କଏନ୍ ଗଳେଇଲେ ଓଜନ କୁହେ, ଠିକ୍ ଅଛି। ମୋର ସେ ପତଳା ସାଙ୍ଗ କ'ଣ କଲା ନା, ସେଠି ଚଢ଼ିଗଲା, କଏନ୍ଟା ଗଳେଇ ଦେଲା। ସେ ମେସିନ୍ କ'ଣ କଲା ନା, କଏନ୍ ଫେରେଇ ଦେଲା, ତା ସହିତ ଆଉ କେତେଟା କଏନ୍ ଫେରେଇ ଦେଲା। ତାପରେ ସେଇଠି ଗୋଟେ ଚିଠା ଆସେ, ସେଇ ଚିଠାରେ ଲେଖା ହୁଏ କି ତୁମର ଓଜନ କେତେ, ତୁମ ରାଶି କେତେ, କେତେଟା ବାହା ହେବ, ଏଟା ଲେଖା ହେଇଥାଏ। ତାର ବି ଚିଠା ଆସିଲା, ଠିକ୍ ଅଛି। ଆଉ ସେଥିରେ ଲେଖା ହେଇଛି ଯାହା ଖାଇକି ଆସିବୁ, ଏତିକି ଓଜନର ତ ମୁଁ ଦେବିନି ତତେ। ତ ଆମର ପତଳା ସାଙ୍ଗ ବିଷୟରେ କହିଲେ, ଆମେ ମୋଟା ସାଙ୍ଗ ବିଷୟରେ କାହିଁ କହିବାନି? ମୋ ବର୍ଗ ଲୋକ ଯେଉଁମାନେ। ଆରେ ରିତେନ ଭାଇ, ଶୋ ସରିଲା ପରେ ସେ ଲୋକଟା ପଇସା ଦେବ, ତା ମୁହଁରେ କ'ଣ ମୋଟା କହିହେବ? ମୋଟା ଆମେ ପଛରେ କହିଦେଉ, ତା ମୋଟାଟା ଆସିଲାନି, ଠିକ୍ ଅଛି। ତ ମୋଟା ସାଙ୍ଗ ଥାଆନ୍ତି। ତ ମୋର ଗୋଟେ ମୋଟା ସାଙ୍ଗ ସହିତ ଗାଡ଼ିରେ ବସିକି ଆମେ ଚନ୍ଦକା ଆଡ଼େ ଯାଉଥିଲୁ, ଠିକ୍ ଅଛି। ବାଟରେ ଗୋଟେ ରୋଡ଼ ସାଇନ୍ଟେ ଦେଖାହେଲା, ସେ କହିଲା ଗାଡ଼ି ଟିକେ ରଖେ। ସେ ତାପରେ ଗାଡ଼ିରେ ଓହ୍ଲେଇକି ଚାଲିବା ଷ୍ଟାର୍ଟ କଲା। ରୋଡ଼ ସାଇନ୍ରେ ଲେଖା ହେଇଥିଲା ହାତୀ ଚଲା ପଥ। ସୋ ମୋତେ ଲାଗିଲା କି କ'ଣ ପରିସ୍ରା ଫରିସ୍ରା ଲାଗିଛି, ଓହ୍ଲେଇକି ଯିବ ପାଚେରୀ ଆଡ଼କୁ। ସେ ଯେତେବେଳେ ପାଚେରୀ ଡେଇଁବା ଷ୍ଟାର୍ଟ କଲା, ମୁଁ କହିଲି ନା ନା। ମୁଁ ପଚାରିଲି କୁଆଡ଼େ ଯାଉଛି? ନା ଗୋଟେ ପିଇସିକୁ ଦେଖା କରି ଆସେ। ମୁଁ କହିଲି ଘାସ ପିଡ଼ିଆ ନେଇଯା, କାହିଁ ତାଙ୍କୁ ଲାଗିବ ଗୋଟେ ଭୁବନେଶ୍ୱରରୁ ମୋର ଗୋଟେ ପୁତୁରା ଖାଲି ହାତରେ ହେଇଛି, ବଡି ଫୁଲ୍ କିନ୍ତୁ ଖାଲି ହାତରେ ହେଇଛି। ତ ସେଇଭଳିଆ ଜିନିଷ ହୁଏ। ଯଦି ସେଇ ମୋଟା ସାଙ୍ଗଟାକୁ ମୋର କେଉଁ ଗୋଟେ ଚଉଠି ରଖିଦେବ, ତାକୁ ଗୋଲେଇ ଛକ କହିହେବ। ତ ତମମାନେ ମୋ ଭିଡ଼ିଓ ହେରିକା ସବୁ ଦେଖିଥିବ, ହେଲା କି ନାହିଁ? ଏ କାହିଁ ଉପରେ ସବୁ ଛଟପଟ ହେଉଛ, ବସୁନା। ହଁ, ତ ମୋର ସବୁ ଭିଡ଼ିଓ ହେରିକା ଦେଖିଥିବ, ସେଥିରେ କମେଣ୍ଟ ସେକ୍ସନରେ କ'ଣ ହୁଏ, ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି, ଠିକ୍ ଅଛି, ଲଭ୍ you ଭାଇ, ଏଇ ଭାଇ, ସେଇ ଭାଇ। କିନ୍ତୁ କେତେଜଣ ଏମିତି ଅଛନ୍ତି ତାଙ୍କ ଦେହ ଅଙ୍ଗରା ଦେଇଦିଅନ୍ତି। କି ଏଇ ଅଙ୍ଗ ଏଇଭଳିଆ କମେଡ଼ି କରୁଛ। ଏଇ ଅଙ୍ଗ ତ ଘର କେଉଁଠି? ତ ଏଇଭଳିଆ ଗୋଟେ କମେଣ୍ଟ ଆସିଥିଲା କି ତତେ ଘରେ ପଶିକି ବାଡ଼େଇବି, ତତେ ଘରେ ପଶିକି ବାଡ଼େଇବି। ମୁଁ କହିଲି ଥରେ ପଚାରିଦେ, ମୁଁ ବାହାରକୁ ଆସିପାରେ। ଏମିତି ବେଳେବେଳେ ପରିସ୍ଥିତି ରହିଯାଉଛି କି ମୋତେ ମୋ ସ୍ତ୍ରୀ ଘର ଭିତରୁ ପୁରଉନି, ତୁ ଘର ଭିତରେ ପଶିଯିବୁ। କୁହାହବ ତମକୁ ଏବେ ପଳଉଛ କି ନା ଝାଡ଼ା ମାଇଲାଣି?
ରୁହ, କୁହା ହବ, ମୁଁ କ'ଣ ଏବେ ପଳଉଛି? ମୁଁ ବା ଅଛି। କ'ଣ? ତ ଗୋଟେ ବଢ଼ିଆ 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 ଜିନିଷ। ମୁଁ ଛିଡ଼ା ହେଉଛି ଏଇଠି, ପରସ୍ପର କଥା ହେଇଯାଅ, ହସା ହସି ହେଇଯାଅ, ବଢ଼ିଆ ରେଡ଼ି ହେଲା, ମୋତେ ଆଉ ପ୍ରେସର ନାହିଁ। ତ ସେମିତି ଆଉ ଗୋଟେ କମେଣ୍ଟ ଆସିଥିଲା କି ମୁଁ ସେ କମେଣ୍ଟଟା ଯେତେବେଳେ ଷ୍ଟାର୍ଟ କଲି ପଢ଼ିବା, ମୁଁ ଲାଇକ୍ଟେ ମାରିଦେଇଥିଲି। ଯେତେବେଳେ ଶେଷ କଲି ପଢ଼ିବା, ମୁଁ ଡିସଲାଇକ୍ଟେ ମାରିଲି। କି ଷ୍ଟାର୍ଟିଂ ହେଲା ଆପ୍ରିସିଏସନ୍ରୁ, ଏଣ୍ଡ ହେଲା ଇନସଲ୍ଟରୁ। କିନ୍ତୁ ସିଏ ଏତେ କମ୍ ଶବ୍ଦରେ ମୋର ଇନସଲ୍ଟ କରିଦେଇଥିଲା, ମାନେ ମୁଁ ଜାଣିପାରିଲିନି କ'ଣ ଆକୁ ଆପ୍ରିସିଏଟ୍ କରିବି ନା ଡିଲିଟ୍ ମାରିବି ନା କ'ଣ। ସେ ଲେଖିଥିଲା କି ତମେ ଓଡ଼ିଆ ନା ଭାଡ଼ୁଆ? ନୋ ଡାଉଟ୍ ଆମେ ଓଡ଼ିଆ, ୟେସ୍ ଆମେ ଓଡ଼ିଆ, କିନ୍ତୁ ଭାଡ଼ୁଆ ଦିନ ବେଳା ତ ନୁହଁ। ରାତି ବେଳା ଘରୁ ଫେରିଲା ବେଳକୁ ଟିକେ ବେଳେବେଳେ ହେଇଯାଏ। ଆଉ ତୁ ତାହେଲେ କ'ଣ ଏମିତି ଜେନେରାଲାଇଜ୍ କରିଦେବୁ କି? କିନ୍ତୁ ସେଇଟା ବହୁତ ସଂସ୍କାରୀ ପିଲା ଥିଲା, କାହିଁକିନା ସିଏ ଇନସଲ୍ଟ କଲା, କିନ୍ତୁ ଆଗରେ ତମେ ଲଗେଇଥିଲା, ତମେ ଓଡ଼ିଆ ନା ଭାଡ଼ୁଆ। ମୁଁ କହିଲି ଓକେ, ଠିକ୍ ଅଛି। ଆଁ କାହାର କ'ଣ କେମିତି ହେଉଛି? କ'ଣ ଗୋଟେ ତଳେ ରଖିଛୁ, ତାପରେ ବସୁଛୁ ଉଠୁଛୁ, ବସୁଛୁ ଉଠୁଛୁ। ସେ ଛିଡ଼ା ହେଉଛି, ଶୁଣିଦେଲା, ତାପରେ ବସିଲା ବେଳକୁ କ'ଣ ଗୋଟେ କହିଦେଉଛି। ଛିଡ଼ା ହେଉଛି, ଶୁଣିଦେଲା। ଦେଖିବାକୁ ପଡ଼ିବ କି ଅବାଗିଆ ଚାଲିକି ଯାଉଛି। ତ ଜିନିଷ ଆମର ଏମିତି ରହିବ। ଏଇଟା ତ ଆମର କମେଣ୍ଟ ସେକ୍ସନ୍ ପଳେଇଲା। ଦେଖ, ଆମେ ଯେହେତୁ ସବୁ ଓଡ଼ିଆ ଲୋକ, ଆମେ ଟିକେ ଶସ୍ତା କଥା ହେବା, ଠିକ୍ ଅଛି। ମୁଁ ଏତେ ଗରିବ, ମୁଁ ଏତେ ଗରିବ, ମୋର ଫୁଲ ଦୋକାନରେ ବାକି ଅଛି, ଏ ଗେଣ୍ଡୁଟା ଦେଇଥା, ପରେ ପଇସା ନେବୁ। ମୁଁ ଏତେ ଗରିବ, ମୁଁ ଏତେ ଗରିବ, I have ripped jeans. ଠିକ୍ ଅଛି, ଏଇ ଜୋକ୍ଟା ଟିକେ ଫକଅପ୍ ହେଇଗଲା। ତାର କାରଣ ଅଛି, ତାର କାରଣ ଅଛି, କାହିଁକିନା ଟାଇମ୍ ହେଲାଣି 9:30 ପାଖାପାଖି। ମୁଁ ମାଇକ୍ ଜାଗାରେ ମଦ ଗ୍ଲାସଟା ଧରେ, ମୁଁ ଖାଲି ହାତଟା ଏମିତି ପଳଉଛି, ଏମିତି ପଳଉଛି। ତ ଏମିତି ଯେଉଁ ନେଇଗଲି, ଜୋକ୍ ଗୁଡ଼ା ଖାଇଗଲି ଟିକେ। ଛାଡ଼, ତାକୁ ଲାଗିଥିଲା। ହଉ ହଉ, ମୁଁ କହିଦେଉଛି, କାହିଁ ତମେ ଶୁଣିନ, ହେଲା କି ନାହିଁ? କିଛି ସମୟ ପଛକୁ ଯାଅ, ହେଲା, ପୁରା ଇଞ୍ଜିନିୟରିଂ ଟାଇମ୍କୁ ପଳେଇବନି, ଦୁଃଖ ଲାଗିବ। 5 ମିନିଟ୍ ପଛକୁ ଯାଅ, ହେଲା କି ନାହିଁ? ତ ମୁଁ ଏତେ ଗରିବ, ମୁଁ ଏତେ ଗରିବ, I don't have ripped jeans, I have ripped ଚଡ଼ି। ରେଡ଼ି? ତ ମୁଁ ଏଇଠି ଦେଖିବାକୁ ପାଉଛି କେତେଟା ପୁଅ ପିଲା ରିଲେଟ୍ କରିପାରିଲେନି। ମୁଁ ତାଙ୍କୁ କହିଦେଉଛି କି ଦେଖ, ଚଢ଼ିରେ କଣା ହୁଏ, ତମେ ରୂପାର ପିନ୍ଧିଲେ ତ ହବ, ମାନେ ଏମିତି ରୂପା ପିନ୍ଧିଦିଅ, ସୁନା ଗଳି ପଡ଼ିବ। ଆଉ ଯେଉଁମାନେ ଝିଅ ପିଲା ରିଲେଟ୍ କଲେ, ମୁଁ କହିଦେଉଛି, ସବୁ ବୋପା ଚଡ଼ି ଦେଖିଛନ୍ତି। ବୋପା ଚାହିଁଥିଲେ ନୂଆ ଚଡ଼ି ପିନ୍ଧି ପାରିଥାନ୍ତା, କିନ୍ତୁ ଝିଅକୁ ତ ଲିପଷ୍ଟିକ୍ ଦରକାର ନା। ଝିଅର ଷ୍ଟ୍ରବେରୀ ଯୋଗୁରୁ ବୋପା ନିଜ ବେରି କଥା ଭୁଲିଗଲା। ତ ସେ ଚଢ଼ିରେ ଏତେ ବଡ଼ କଣା ଅଛି, ସେ ଚଢ଼ିରେ ଏତେ ବଡ଼ କଣା ଅଛି, ମୁଁ ଚଢ଼ି ପିନ୍ଧି ହଗିଯାଏ। ସେ କଣାଟା ଏତେ ବଡ଼, ସେ କଣାଟା ଏତେ ବଡ଼, ବେଳେବେଳେ ମୋ ଗୋଡ଼ ବି ଗଳିଯାଏ। ଆଉ ମୁଁ ଭାବିବାକୁ ବାଧ୍ୟ ହୁଏ, ମୋର ତିନିଟା ଗୋଡ଼ ଆଇଲା କେଉଁଠୁ? ମୁଁ ଯେଉଁ ଦୂରରୁ ମୋ ଚଡ଼ିଟାକୁ ଦେଖେ, ମୋତେ ଲାଗେ ଗୋଟେ ଫିତାଟେ ଟଙ୍ଗା ହେଇଛି ବୋଲି। ଦେଖ, ବୋପା ଚଡ଼ିରେ ଯେଉଁ କଣାଟା ଥାଏ, ତାର ବଡ଼ ହେବାର ଦାୟୀ ଆମେ ବି ଥାଉ। କାହିଁକି?
କାହିଁକିନା ତମେ କେବେ ଗୋଟେ ଭାବିଥିବ କି ବୋପା କହିବ କି ପୁଅ ନହେଲେ ଝିଅ ଟିକେ ଚଡ଼ିଟା ନେଇ ଆସିଲୁ, ଆମେ ଯାଉ ଚଡ଼ି କତିକି, ତାପରେ ଚଡ଼ିଟାକୁ ଦେଖିକି ସେ କଣାଟାକୁ ଦେଖିକି ଆମେ ଏକ୍ସାଇଟେଡ଼ ହେଇଯାଉ, ହେଲା। ତାପରେ ଆମେ ଏକ୍ସାଇଟେସନରେ କ'ଣ କରୁ, ସେ ଆଙ୍ଗୁଠିଟା ଗଳି ଦେଉ। ଆଙ୍ଗୁଠିଟା ଗଳେଇ ଦେଇ ସୁଦର୍ଶନ ଚକ୍ର ବୁଲେଇଲା ଭଳିଆ ଆମେ ବୋପା କତିକି ଯାଉ। ବୋପା ଏଇଟା ଦେଖି ଟେନସନ୍, ତା ମନରେ ଏଇଟା ଚାଲିଛି, ଯାହା ହଉ କଣାଟା ଛୋଟ ଥିଲା, ନହେଲେ ହାତ ଗଳେଇ ଗଞ୍ଜି କରିଦେଇଥାନ୍ତା। ତ ଏଇସବୁ ଝାମେଲା ଯୋଗୁରୁ ଭାଇ ତମର କ'ଣ କଲା ନା ଲୁଙ୍ଗି ପିନ୍ଧିବା ଆରମ୍ଭ କଲା। ଦେଖ, ଲୁଙ୍ଗି ଗୋଟେ ବସ୍ତ୍ର ନୁହଁ, ସେଇଟା ଗୋଟେ ପୁରୁଷ ଜାତି ପାଇଁ ଗୋଟେ ବରଦାନ। ତମର ଆଇଡ଼ିଆ ନାହିଁ କେଉଁ କେଉଁ ଜାଗାରେ ପବନ ବାଜିପାରିବ। ହାଁ, ଆରେ ଗଣ୍ଠି ପକେଇବ ନା ଭେଣ୍ଟିଲେସନ୍ ଭଲ ନା, ଏମିତି ଧରି ଚାଲିଥିବ ନା, ଏଇଠି ଗଳ, ଏଇଠି ଗଳ, ଏଇଠି ଗଳ। ସେମିତି ଥୋଡ଼ି ନା ହୁଏ। ସୋ ଜିନିଷ ହେଲା କି ଦେଖ, ତ ବେଳେବେଳେ କ'ଣ ହୁଏ ନା, ବେଳେବେଳେ ଅସୁବିଧା ହୁଏ। ସେଥିପାଇଁ କ'ଣ ହୁଏ ନା, ଲୁଙ୍ଗି ନ ପିନ୍ଧିକି ମୁଁ ଟିକେ ଗାମୁଛା ପିନ୍ଧେ। ଦେଖ, ଗାମୁଛା ପିନ୍ଧିବାଟା ବହୁତ ରିସ୍କି ହେଲା। ଥଣ୍ଡା ଦିନ ଆସିଲାଣି, ଥଣ୍ଡା ଦିନ ଆସିଲାଣି। ଆଉ ମୁଁ ଗୋଟେ କ'ଣ ହୁଏ ନା, ମୁଁ ମୋର ଦୁଇ ଭାଇ ଆଉ ମୋ ଆଗରେ ଗୋଟେ ଜେଜ, ଏମିତି ଆମେ ଚାରିଜଣ ଗୋଟେ ରୁମ୍ରେ ଶୋଉ, ହେଲା କି ନାହିଁ? ଆଉ ତମେ ଗାମୁଛା ପିନ୍ଧିକି ଶୋଇଛ, ଯଦି ମୋ ସାନ ଭାଇକୁ ରାତି ଅଧରେ ଶୀତ ଲାଗିଲା, ଏଇ ଯୋଗୁରୁ ମୋ ବୁଢ଼ା ବାର ସକାଳୁଆ ଖରାପ ଯାଏ। ବୁଢ଼ା ବାର କୁହନ୍ତି, ପ୍ରାର୍ଥନା କରନ୍ତି, ମୋତେ ଆଉ ଟିକେ ଆୟୁଷ ଦେଇଦିଅ, କିଛି ଗୋଟେ କର, ହେଲା। ମୋ ବୁଢ଼ା ବାବା ମୋ ଆଖିଟା ଫୁଟେଇ କାହିଁ ଦଉନ, ହେଲା। ଯେମିତି ଟାର୍ଗେଟ ପ୍ରାକ୍ଟିସ୍ କରନ୍ତିନି କି, ମୋ ବୁଢ଼ା ବାବା ତା ଗାମୁଛା ଫୋପାଡ଼େ, ପଡ଼ିଲା କି, ପଡ଼ିଲା କି, ପଡ଼ିଲା କି। ଆଉ ବେଳେବେଳେ ଏମିତି ଭାବିବାକୁ ବି ଚେଷ୍ଟା କରନ୍ତି, ମୋର ତ ଗୋରା ନାତିଟା,